ସୁସ୍ଥ, ସବଳ ଓ ନିରୋଗ ଶରୀର ସହ ଦୀର୍ଘାୟୁ ହେବା ପାଇଁ କ'ଣ କରିବେ? କିପରି ଦୀର୍ଘଦିନ ପର୍ଯ୍ୟନ୍ତ ବଞ୍ଚିବେ? ନମ୍ବର 1, ଦୀର୍ଘାୟୁ ହେବା ପାଇଁ ହେଲେ ସବୁବେଳେ ମନରେ ସକାରାତ୍ମକ ଭାବନା ରଖନ୍ତୁ। ସକାରାତ୍ମକ ଚିନ୍ତାଧାରା ଆୟୁ ବୃଦ୍ଧି କରେ। ନମ୍ବର 2, ଦୈନିକ 10ରୁ 15 ମିନିଟ୍ ହସନ୍ତୁ। ଜୋର ଜବରଦସ୍ତ ନୁହେଁ। ଟିଭିରେ କୌଣସି କାର୍ଯ୍ୟକ୍ରମ ଦେଖି କିମ୍ବା ଛୋଟ ଶିଶୁମାନଙ୍କ ସହିତ ମଜାଳିଆ କଥାବାର୍ତ୍ତା କରି କିମ୍ବା ଅନ୍ୟ କାହା ସହ କଥା ହୋଇ ମନ ଖୋଲା ହସନ୍ତୁ। ହସ ସମସ୍ତ ରୋଗର ଔଷଧ ପରି କାମ କରିଥାଏ। ନମ୍ବର 3, ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ ଏବଂ ଚୋବେଇ ଚୋବେଇ ଖାଆନ୍ତୁ। ଖାଇବା ପରେ ଆଉ ଥରେ ଖାଦ୍ୟ ଖାଆନ୍ତୁ ନାହିଁ। ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ନମ୍ବର 4, ଦୈନିକ ଅଧଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଯୋଗ, ବ୍ୟାୟାମ ଓ ଖେଳାଖେଳି ନିଶ୍ଚୟ କରନ୍ତୁ। ରକ୍ତ ସଞ୍ଚାଳନ ଠିକ୍ ଭାବେ ହେଲେ ଶରୀର ସୁସ୍ଥ ରହିବ। ନମ୍ବର 5, କାହା ସହିତ ଝଗଡ଼ା କରନ୍ତୁ ନାହିଁ କିମ୍ବା ଜୋରରେ କଥାବାର୍ତ୍ତା କରନ୍ତୁ ନାହିଁ। ଏହାଦ୍ୱାରା ସ୍ୱାସ୍ଥ୍ୟହାନି ହୋଇଥାଏ। ନମ୍ବର 6, ଦୈନିକ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଗଭୀର ନିଦ୍ରାରେ ଶୁଅନ୍ତୁ। ଦେଖିବେ, ଦେହ ସୁସ୍ଥ ରହିବା ସହିତ ମସ୍ତିଷ୍କ ଦ୍ରୁତ ଗତିରେ କାମ କରିବା ଆରମ୍ଭ କରିବ ଏବଂ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଆମେ ଶୋଇବା ଦ୍ୱାରା ଆମ ଶରୀର ଅନେକ ସମୟରେ ଅନେକ ଗୁଡ଼ିଏ ଜଟିଳ ରୋଗରୁ ମୁକ୍ତି ପାଇଥାଏ। ନମ୍ବର 7, ଶୋଇବା ପୂର୍ବରୁ 10 ମିନିଟ୍ ନିଜ ଆରାଧ୍ୟ ଦେବତା ବା ଦେବୀଙ୍କୁ ମୌନ ଧ୍ୟାନ କରନ୍ତୁ। ଭଗବାନଙ୍କର ଆଶୀର୍ବାଦ ମିଳିବ ଏବଂ ସୁସ୍ଥ, ସବଳ, ନିରୋଗ ଶରୀର ମିଳିବ। ନମ୍ବର 8, ନିଦ ଆସୁଥିବା ସମୟରେ ଟିଭି, ମୋବାଇଲ ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ସକାଳେ ଉଠିବା ମାତ୍ରେ 1 ଲିଟର ପାଣି ପିଅନ୍ତୁ। ନମ୍ବର 9, ନିୟମିତ ସବୁଜ ପନିପରିବା ଖାଆନ୍ତୁ। ସମସ୍ତ ପ୍ରକାର ନିଶାଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଦେଖିବେ, ଆପଣ ସବୁବେଳେ ସୁସ୍ଥ, ସବଳ ଏବଂ ନିରୋଗ ରହିବା ସହିତ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବେ।